ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନିଶ ଆଉଥରେ ଆପଣଙ୍କୁ ସ୍ୱାଗତ କରୁଛି ମୁଡ୍ ଅଫ୍ ଭୋଟର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ। ଯେମିତି ଆମେ ଗତକାଲି ନଦୀଗାଁ ଗ୍ରାମ ପଞ୍ଚାୟତ ଯାଇଥିଲେ, ତ ନଦୀଗାଁ ଗ୍ରାମ ପଞ୍ଚାୟତରେ ଆମେମାନେ ଦେଖିଥିଲେ ଯେ ସୂର୍ଯ୍ୟବଂଶୀ ସୁରଜଙ୍କର ବହୁତ ଭାବରେ କ୍ରେଜ୍ ରହିଛି। ଆଜି ଆମେ ପୁଣି ଥରେ ଆଉ ଏକ ନୂଆ ଜାଗାରେ ଆସି ପହଞ୍ଚୁ, ଯେଉଁ ଜାଗାର ନାଁ ହେଉଛି ଖଡ଼ିମାହାରା, ଯାହାକି ଧାମନଗର ନିର୍ବାଚନ ମଣ୍ଡଳୀର ଅନ୍ତର୍ଗତ। ଏଠି ମଧ୍ୟ ଆମେ ଏଠିକାର ଭୋଟରମାନଙ୍କ ସହିତ ଭେଟି ଆମେ ଆଜି ଜାଣିବା ଯେ ଏଠିକା ଲୋକମାନଙ୍କର କେମିତି ରହିଛି ମୁଡ୍, ଆଉ କାହାର ରହିଛି ପଲ୍ଲା ଭାରି, ଆଉ କାହାର କିଏ କେମିତି କାହାକୁ ଉନ୍ନତିମୂଳକ ଭାବେ କାର୍ଯ୍ୟ କରିବା ପାଇଁ କିଏ କାହାକୁ କେମିତି ଦେଖୁଛନ୍ତି। ଏହିସବୁ ବିଷୟରେ ଆମେ ଆଜି ଆଲୋଚନା କରିବା। ଏବେ ଆସନ୍ତୁ ଯିବା। ଭାଇ ନମସ୍କାର, ଆମେ ଆସିଥିଲୁ ଜଗନ୍ନାଥ ନ୍ୟୁଜ୍ ଓଡ଼ିଆରୁ।
ନମସ୍କାର ଆଜ୍ଞା। ଆଜ୍ଞା।
ଆଜି ଆମେ ଆପଣଙ୍କ ଗାଁରେ ଆସି ପହଞ୍ଚୁ।
ଆଜ୍ଞା।
ଆମେ ଗତକାଲି ବିଭିନ୍ନ ଜାଗା ବୁଲୁଥିଲୁ ଯେ ଧାମନଗର ନିର୍ବାଚନ ମଣ୍ଡଳୀରେ କେମିତି କ'ଣ ସବୁ ଭୋଟରମାନଙ୍କ ମୁଡ୍ ରହିଛି।
ଆଜ୍ଞା।
ତ ସେଇଭଳିଆ ଆମେ ଆଜି ଆପଣଙ୍କ ଗାଁରେ ଆସି ପହଞ୍ଚୁ। ଆପଣଙ୍କ ହିସାବରେ ଆପଣ ଆମକୁ କୁହନ୍ତୁ ଯେ କେମିତି ଆପଣଙ୍କର ମୁଡ୍ ରହିଛି କେଉଁଠି ଆଉ କାହାର ପଲ୍ଲା ଭାରି ରହୁଛି।
ଜୟ ଜଗନ୍ନାଥ। ଇଏ ହେଉଛି ବମଗୁଡ଼ା ପଞ୍ଚାୟତରେ ଖଡ଼ିମାରା ଗ୍ରାମ। ଏଠି 12 ନମ୍ବର, 13 ନମ୍ବର, 14 ନମ୍ବର ତିନିଟା ୱାର୍ଡ଼କୁ ନେଇକି ଏଠି 239 ନମ୍ବର ବୁଥ୍। ଏଠି 1166 ଭୋଟର। ଏଠି ଆମେ ଆଶା କରିଛୁ 1000 ଉପରେ ପୋଲିଂ ହେବ, ଯାହାକି ଏଠି ସଞ୍ଜୟ ଦାସଙ୍କର ମେଜରିଟି। ଏଠି 600 ପରେ ସଞ୍ଜୟ ଦାସଙ୍କର ପୋଲିଂ ହେବ। ଆଉ ଯେଉଁ 400 500 ରହିଲା, ସେଥିରେ ସ୍ୱାଧୀନ, କଂଗ୍ରେସ ଏବଂ ସୂର୍ଯ୍ୟବଂଶୀ। ଏଠି ପଦ୍ମର ମାହୋଲ ନାହିଁ। ଆମ ନିର୍ବାଚନ ମଣ୍ଡଳୀ ଯେଉଁ 43ଟି ପଞ୍ଚାୟତ ଆଜ୍ଞା, 43 ପଞ୍ଚାୟତ, କେଉଁ ପଞ୍ଚାୟତ କେଉଁଠି ସୂର୍ଯ୍ୟବଂଶୀ ଥିବ, କିନ୍ତୁ ସଞ୍ଜୟ ଦାସ ବିପୁଳ ସଂଖ୍ୟାରେ ଏଥର ନିଶ୍ଚୟ ଜିତିବ। ଆମେ 43ଟା ପଞ୍ଚାୟତରୁ ମୁଁ 30ଟା ପଞ୍ଚାୟତ ବି କଭର କରୁଛି। ମୁଁ ଜଣେ ଡ୍ରାଇଭର ଆଜ୍ଞା, ମୁଁ ଚାରିଆଡ଼େ ଯାଉଛି ଆଜ୍ଞା। ଖାଲି ଯେତେ ନେତା ଆସୁଛନ୍ତି ଆମ ଖାଲି ନବୀନ ପଟ୍ଟନାୟକ ପାଇଁ କି ପାଣ୍ଡିଆନ ପାଇଁ ଚାଲି ଆସୁଛନ୍ତି ଆଜ୍ଞା। ସେ ବାଜପେୟୀ ମାନେ ଆମର ପ୍ରଧାନମନ୍ତ୍ରୀ ମୋଦି, ସେ ଅମିତ ଶାହ, ସେ ରାଜନାଥ ସିଂ, ଯେତେ ଆସିଲେ ମଧ୍ୟ କିଛି ମାନେ ନାହିଁ।
ଟିକେ ଭାଇ, ଆପଣଙ୍କୁ ଏଠି ଅଟକାଇବାକୁ ଚାହିଁବି।
କୁହନ୍ତୁ ଆଜ୍ଞା।
ମୁଁ ଯେମିତି ଗତକାଲି ବି ମୁଁ କହିଥିଲି ଯେ ଆଜି ବି ସେଇ କଥାଟା ମୁଁ କହୁଛି, ଆମେ କୌଣସି କଣ୍ଟ୍ରୋଭର୍ସି ଆଡ଼କୁ ଯିବାକୁ ଚାହୁଁନୁ।
ଆଜ୍ଞା। ନାଇଁ
ଆମେ ଆପଣମାନଙ୍କ ମୁଡ୍ ଜାଣିବାକୁ ଚାହୁଁଛୁ ଯେ ଯେମିତି ଆମ ଧାମନଗର ନିର୍ବାଚନ ମଣ୍ଡଳୀରେ ଗୋଟେ ତ୍ରିମୁଖୀ ଲଢ଼େଇ ଚାଲିଛି, ବିଜେଡ଼ି, ବିଜେପି, କଂଗ୍ରେସ ତିନି ଜଣ ଭିତରେ ଲଢ଼େଇ ଚାଲିଛି।
ସାର୍। ଆଜ୍ଞା।
ଯେମିତି ଆପଣ ଆପଣଙ୍କ ହିସାବରେ କହିଲେ ଯେ ବିଜେଡ଼ି ସଞ୍ଜୟ ଦାସ ସେଠି ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ, ତ ଯଦି ମୁଁ ସେଠି ଆପଣଙ୍କୁ ଗୋଟେ କାଉଣ୍ଟର କ୍ୱେଶ୍ଚନ୍ କରିବି ଯେ ଆପଣ ସଞ୍ଜୟ ଦାସଙ୍କୁ ଛାଡ଼ିକି ଆପଣ ରଞ୍ଜନ ବେହେରା ସାର୍ ବି ଅଛନ୍ତି, ସୂର୍ଯ୍ୟବଂଶୀ ସୁରଜ ଅଛନ୍ତି, ଆପଣ ତାଙ୍କୁ କାହିଁକି ପ୍ରିଫର କରିବେ ନାହିଁ?
ଆଜ୍ଞା। ବିପୁଳ ସଂଖ୍ୟାରେ ଠିକ୍। ଆଜ୍ଞା। କୁହନ୍ତୁ, କୁହନ୍ତୁ। ଆଜ୍ଞା। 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 ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାହାକି ନମ୍ବର 1, ଆମର ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଯେଉଁ 4.5 କୋଟି ଜନତାଙ୍କ ପାଇଁ ଯେଉଁ ଯୋଜନା କରିଛନ୍ତି, ସେଣ୍ଟର ଦେଇପାରିବେନି ଆଜ୍ଞା। ସେଣ୍ଟର ମୋଦି ଦେଇପାରିବନି ଆଜ୍ଞା। ଗୋଟେ ପିଲାଟେ ଜନ୍ମଠାରୁ ତାର ମୃତ୍ୟୁ ପର୍ଯ୍ୟନ୍ତ ସବୁକିଛି ସେ ଯୋଜନା ଖଞ୍ଜିଛି, ଯାହାକି ସେ ସମସ୍ତ ପାଇଁ, ସମସ୍ତ ସେଠି ବିଜେପି ଯେ ବିଜେଡ଼ି ସେ କଂଗ୍ରେସ ତା ନୁହେଁ, ସମସ୍ତଙ୍କ ପାଇଁ ଆଜ୍ଞା କରିଛନ୍ତି। ହଁ, ତାଙ୍କ ଶାସନ ଠିକ୍ ଅଛି। ହଁ, ତେଣୁକରି ଆମେ ନବୀନ ପଟ୍ଟନାୟକକୁ ଭଲ ପାଉଛୁ। ଆମେ ପୁଣି ଥରେ ଷଷ୍ଠ ଥର ଆମେ ଭାରତ ଇତିହାସରେ ଦେଖାଇଦେବୁ ଯେ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଓଡ଼ିଶାର।
ଠିକ୍ ଅଛି, ତ ସେଇ ଜାଗାରେ ଦେଖିବାକୁ ଗଲେ ଆମେ ବି ବିଭିନ୍ନ ଜାଗା ବୁଲୁଛୁ, ଆମେ ବି ବହୁତ ଜାଗା ଲକ୍ଷ୍ୟ କରୁଛୁ ଯେ ବିଜେପିର କର୍ମୀମାନେ ବା ବିଜେପିର ଦଳୀୟ କର୍ମୀମାନେ ସେମାନେ ଗୋଟେ ଜିନିଷ ସେମାନେ କ୍ଲେମ୍ କରୁଛନ୍ତି ଯେ ମୋଦି ଦେଲା ଚାଉଳ, ନବୀନ ତାକୁ ବିକିଲା।
ଆଜ୍ଞା। ଆଜ୍ଞା।
ତ ଏଇ ଜିନିଷ ଉପରେ ଆପଣଙ୍କର ମତାମତଟା କ'ଣ?
ନା, ଚାଉଳ ମୋଦି ଦେଲା, ମୋଦି ଦେଲା ଚାଉଳ ଆଜ୍ଞା, କିନ୍ତୁ ନବୀନ ପଟ୍ଟନାୟକ ନାଁ ନେଉଛି ହେଲା, ସବୁ କ'ଣ ଖାଲି ଦେଇ ଦେଉଛି କି ଆଜ୍ଞା? ଚାଉଳ ପାଇଁ କ'ଣ?
ସେ କ'ଣ କିଛି ଦେଇନି?
ହଁ, ଦେଉଛନ୍ତି। ସେଣ୍ଟର ରହୁଛନ୍ତି ପ୍ରଧାନମନ୍ତ୍ରୀ, ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ, ସେ କି ଦେବେନି କି? ଆଉ ତାଙ୍କର କ'ଣ କର୍ତ୍ତବ୍ୟ ନାହିଁ? ଜନସାଧାରଣଙ୍କୁ ତାଙ୍କର କ'ଣ ଯୋଜନା ଦେବେନି କି ଆଜ୍ଞା? କିନ୍ତୁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ନବୀନ ପଟ୍ଟନାୟକ, ଆପଣଙ୍କୁ ବାରମ୍ବାର କହୁଛି, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ।
ଠିକ୍ ଅଛି, ଠିକ୍ ଅଛି, ଆପଣଙ୍କ ହିସାବରେ ହଉ। ଯେହେତୁ ଏଇଟା ସାଧାରଣ ନିର୍ବାଚନ, ଏଇ ନିର୍ବାଚନଟା ଆମ ଓଡ଼ିଶାରେ ବିଧାନସଭା ନିର୍ବାଚନ ସହିତ ବି ଭାରତରେ ଲୋକସଭା ନିର୍ବାଚନ ହେଉଛି।
ଆଜ୍ଞା। ହେଉଛି ଆଜ୍ଞା।
ତ ଲୋକସଭା ନିର୍ବାଚନରେ ଯଦି ଆପଣ ଦେଖିବାକୁ ଯିବେ, ସେଠି ତ ଆମର ବିଜେଡ଼ିର କୌଣସି ସରକାର ନାହିଁ କିମ୍ବା ବିଜେଡ଼ି ଗୋଟେ ଜାତୀୟ ଦଳ ନୁହଁ।
ନାହିଁ ଆଜ୍ଞା, ନାହିଁ
ତ ସେଇ ଜାଗାରେ ଯଦି ମୁଁ ଆପଣଙ୍କୁ ପ୍ରଶ୍ନ କରେ ଯେ ଆପଣ ସେଣ୍ଟ୍ରାଲ ଲେଭେଲରେ ଆପଣ କାହାକୁ ଦେଖିବାକୁ ଚାହିଁବେ?
ଆଜ୍ଞା। କୁହନ୍ତୁ। ସେଣ୍ଟ୍ରାଲ ଲେଭେଲ ଶୁଣନ୍ତୁ, ଆମେ ଏଠି ତ ମାନେ ସାଧାରଣ ଜଣେ ଭୋଟର ଆଜ୍ଞା। ଇଏ ଯେତେବେଳେ ଗଭର୍ଣ୍ଣମେଣ୍ଟ ସରିଯିବ, ସେତେବେଳେ ନବୀନ ପଟ୍ଟନାୟକ ଯେଉଁ ଦୀର୍ଘ 25 ବର୍ଷ ଯେଉଁ ଶାସନ କରିଛନ୍ତି, ସେଣ୍ଟ୍ରାଲ କାହାକୁ ଆଜ୍ଞା ସେ ସମର୍ଥନ କରିଛନ୍ତି?
ସେ ବା ସମର୍ଥନ ଫେର ହେବେ। ସେ
ନା, ବିଜେଡି ତ ସମର୍ଥନ ଦେଉନାହିଁ ନା।
ସମର୍ଥନ ଏବେ ସିନା ଦେଇନି ଆଜ୍ଞା, ଦେଇ ଆସିଛି।
ତାମାନେ ଆପଣଙ୍କ କହିବା କଥା ହେଲା ସେଣ୍ଟରରେ ଆପଣ ମୋଦିକୁ ତାହେଲେ ବିଧାନସଭାରେ ଚାହିଁଲେ ଅସୁବିଧା କ'ଣ?
ମୋଦି, ହଁ, ମୋଦି ରହୁ। ନା, ବିଧାନସଭା ଏଠି ପାରିବେନି ଆଜ୍ଞା କେହି। ଏଠି ମୁଖ୍ୟମନ୍ତ୍ରୀ ଆଜି କହୁଛନ୍ତି ପାଣ୍ଡିଆନ ଆସି ତେଲେଙ୍ଗାନା ଆସି ରହିବ, କିନ୍ତୁ ସେ ଯେଉଁ ଆମର ଅପରାଜିତା ଷଡ଼ଙ୍ଗୀ, ତା ଘରଟା କୋଉଠି ଆଜ୍ଞା? ସେ ବା ବିହାର ଆଜ୍ଞା। ଆଉ ସେତେବେଳକୁ ସେ ବିଜେପି କର୍ମୀମାନେ କି କେହି କହିପାରୁନାହାନ୍ତି କି ଇଏ ବିହାର ଆଉ ଇଏ ତେଲେଙ୍ଗାନା ନା, ଇଣ୍ଡିଆର ଜଣେ ଭାରତ ନାଗରିକ, ସେ ଯୋଉଠି ଯୋଉ ଷ୍ଟେଟ୍ରେ ସେ ଛିଡ଼ା ହେଇପାରିବ କି ସେ ରହିପାରିବ। ତେଣୁକରି ଏଟା ଭୁଲ ମତ ଯେଉଁ ପାଣ୍ଡିଆନ ଆସିକି ଆମକୁ ଇଏ କରିଦେଉଛି ସେ ନା, ଇଏ ଯେଉଁ ବିରୋଧୀ ଦଳଙ୍କର ହାୱା ଠିକ୍ ନୁହେଁ ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଯେମିତି ଆମେ ଭାଇଙ୍କ ସହିତ ଆଲୋଚନା କରୁଥିଲେ, ଆମ ସହିତ ଆଉ କେତେ ଜଣ ଭାଇ ବି ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା ଯେ ବର୍ତ୍ତମାନ କାହାର ପଲା ଭାରି ରହୁଛି। ଯେମିତି ଆମେ ଏ ଜାଗା ଆମେ ଦେଖିଲେ ଯେମିତି ସଞ୍ଜୟ ଦାସଙ୍କର ଏଠି ବହୁତ ପ୍ରକାର ପଲା ଭାରି ରହିଛି। ବର୍ତ୍ତମାନ ଭାଇ ଆମ ସହିତ ଜଣେ ଭାଇ ଅଛନ୍ତି। ଭାଇ, ଯେମିତି ବର୍ତ୍ତମାନ ଭାଇ ବଡ଼ ଭାଇ କହିକି ଗଲେ ଯେ ସଞ୍ଜୟ ଦାସଙ୍କର ପଲା ଭାରି ଅଛି, ଆପଣଙ୍କ ହିସାବରେ ଏଠି ପଲା ଭାରି କାହାର ଅଛି?
ଆଜ୍ଞା, ନିଶ୍ଚିତ ବିଜେଡ଼ିରେ ଏଠି ପ୍ରଶାସନିକ କାର୍ଯ୍ୟକ୍ରମ ଭଲ ହେଇଛି, ତେଣୁକରି ଲୋକମାନେ ସୁବିଧା ସୁଯୋଗ କାର୍ଯ୍ୟକ୍ରମ ପାଇଛନ୍ତି, ଯେହେତୁ ବିଜେଡ଼ି ଏଠି ଆଗରେ ଅଛି। ଆଉ ଗୋଟେ କଥା, ଆପଣ ଚାଉଳ କଥା କହୁଥିଲେ, ଆମେ ଚାଉଳ କଥା କହିବା ଯେ 2008 ମସିହାର ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଥିଲା, ଏଠି କଂଗ୍ରେସ ଗଭର୍ଣ୍ଣମେଣ୍ଟ ମନମୋହନ ସିଂ ଥିଲା। ଚାଉଳ ସରକାର କିଏ ବାହାର କରିଥିଲା? ନବୀନ ପଟ୍ଟନାୟକ ବାହାର କରିଥିଲେ। ବର୍ତ୍ତମାନ ହୁଏତ ଦେଇପାରୁଥାନ୍ତି ମୋଦି ଗଭର୍ଣ୍ଣମେଣ୍ଟ। ତେଣୁ ମୋର ଏତିକି କହିବା କଥା।
ନା, ଚାଉଳଟା ଆପଣଙ୍କର ବୋଧେ ଭୁଲ ଧାରଣା ଥିବ। ଚାଉଳଟା ଯେତେବେଳେ ମନମୋହନ ସାମଲ ଥିଲେ, ସେଇଟା ଆମର ଖାଦ୍ୟ ଖାଉଟି କଲ୍ୟାଣ ମନ୍ତ୍ରୀ ଥିଲାବେଳେ ସେଇଟା ଆମର ଅଟଳ ବିହାରୀ ବାଜପେୟୀଙ୍କ ସମୟରୁ ଚାଉଳଟା ଆସିଥିଲା।
ନା, ମନମୋହନ 2008 ମସିହାରେ ଚାଉଳ ଘୋଷଣା କଲେ ନବୀନ ପଟ୍ଟନାୟକ।
ଏମିତି ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ, ଆମେ ଆପଣଙ୍କୁ ମଧ୍ୟ ସେଇ ସେମ୍ କ୍ୱେଶ୍ଚନ୍ ପଚାରିବୁ ଯେ ଆପଣଙ୍କ ସାମ୍ନାରେ ସଞ୍ଜୟ ଦାସଙ୍କୁ ଛାଡ଼ିଦେଲେ ଆଉ ଦୁଇ ଜଣ କ୍ୟାଣ୍ଡିଡେଟ୍ ମଧ୍ୟ ଅଛନ୍ତି, ଯେମିତି ଜଣେ ହେଲା ରଞ୍ଜନ ବେହେରା, ଆଉ ଜଣେ ହେଲେ ସୂର୍ଯ୍ୟବଂଶୀ ସୁରଜ। ଆପଣ ସଞ୍ଜୟ ଦାସଙ୍କୁ ଛାଡ଼ିଦେଲେ ତାଙ୍କ ଦୁଇ ଜଣଙ୍କୁ କ'ଣ ପାଇଁ ପ୍ରିଫରେବୁଲ୍ କ୍ୟାଣ୍ଡିଡେଟ୍ ବୋଲି ମାନୁନାହାନ୍ତି?
ଦେଖନ୍ତୁ, ସେମାନେ ବି ଶିକ୍ଷିତ ଏବଂ ଜଣେ ଇଞ୍ଜିନିୟର, ଜଣେ ଦୁଇ ଜଣ ଯାକ ଇଞ୍ଜିନିୟର, ଜଣେ ଡକ୍ଟର, ସଞ୍ଜୟ ଦାସ ଡକ୍ଟର, କିନ୍ତୁ ଶିକ୍ଷିତ ହେଲେ ନବୀନ ପଟ୍ଟନାୟକର ଯେଉଁ ସାଧାରଣ ଲୋକଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ଯୋଜନା, ଏ ଯୋଜନାରେ ସମସ୍ତେ ସାଧାରଣ ଲୋକ ଉପକୃତ ପାଇଛନ୍ତି। ତେଣୁକରି ସଞ୍ଜୟ ଦାସ କ୍ୟାଣ୍ଡିଡେଟ୍ ହେଲେ ଆହୁରି ନବୀନ ପଟ୍ଟନାୟକଙ୍କର ଯେତେ ଯୋଜନା ଅଛି ଆମର ସାଧାରଣ ପଞ୍ଚାୟତ ଲୋକମାନେ ପାଇବେ ଫେସିଲିଟି। ଆଉ
ତାହେଲେ ଆପଣଙ୍କ ହିସାବରେ ସଞ୍ଜୟ ଦାସ ବି ଉପଯୁକ୍ତ କ୍ୟାଣ୍ଡିଡେଟ୍।
ଆଜ୍ଞା
ଠିକ୍ ଅଛି। ଯେମିତି ଆମେ ଭାଇଙ୍କ ସହିତ ଆଲୋଚନା କରୁଥିଲେ, ଆମ ନଜରରେ ମଧ୍ୟ ଏଇ ଜାଗାରେ ପଡ଼ିଛି କିଛି ଭାଇମାନେ ଏଠି ବସି ଗୋଟେ ଖଟି ଚାଲିଛି, ତାସ ଖଟି ଚାଲିଛି। ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା ଯେ କେମିତି ଭାବରେ କ'ଣ ରହିଛି ଭୋଟର ମୁଡ୍, ଆଉ ସଞ୍ଜୟ ଦାସଙ୍କ ଏଠି ଯେମିତି ପଲା ଭାରି ଅଛି ତାଙ୍କଠାରୁ ମଧ୍ୟ ପଚାରି ବୁଝିବା ଯେ ଏଠି କାହାର ପଲା ଭାରି ରହିଛି। ମଉସା ମାନେ ତାସ ଖେଳ ଚାଲିଛି, ଆମେ ଏଠି ବସିପାରିବୁ ଏଠି ଟିକେ? ହଉ ମଉସା, ଆପଣ ଏଠି ତାସ ଖେଳ ଚାଲିଛି, ତାସ ଖେଳଠୁ ଏଇ ଖଟି ଛଡ଼ା ଏଇ ଜିନିଷ କେଉଁଠି ଆଲୋଚନା କରାଯାଏ ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଏଇ ଯେଉଁ ତାସ ଖଟିର ତାସ ଖେଳ ଭିତରେ ବି ଏମିତି ବହୁତ ଜାଗା ଅଛି ଯେଉଁ ଜାଗାରେ ନିର୍ବାଚନୀ ଖବର ବି ଆସୁଥାଏ। ଆପଣ ମୋତେ କୁହନ୍ତୁ ଯେ ଆପଣଙ୍କ ଏରିଆରେ ବର୍ତ୍ତମାନ କାହାର ପଲାଟା ଭାରି ରହୁଛି?
ମୁଁ କ'ଣ କହିବି, ବର୍ତ୍ତମାନ ଆହୁରି 4 ଦିନ ଇଲେକ୍ସନ୍ ରହିଲାଣି। ତାପରେ ମୁଁ ଗୋଟେ ଲୋକ 20 ବର୍ଷ ବିଜେପିରେ ଖଟିଲି। ଖଟିଲା ପରେ ଲାଷ୍ଟ ମୋମେଣ୍ଟରେ ମୁଁ ଦେଖିବାକୁ ଗଲି ଯେ ମୋ ଘର ବିକ୍ରି ହେବା ପର୍ଯ୍ୟନ୍ତ ହେଲାଣି। ବାଧ୍ୟ ହେଇକି ବିଜେଡ଼ି ଫେରିଲି। ଫେରିଲା ପରେ ଆମେ ବିଷ୍ଣୁବାବୁକୁ ଭୋଟ ଦେଇ ଜିତେଇଥିଲୁ। ଜିତେଇଲା ପରେ ସିଏ 3.5 ବର୍ଷ ରହିଲେ। ସିଏ ଏଠି ଆଉ କିଛି ଆମ ଏଠି ତାଙ୍କର ଆସିବାର ଦେଖା ଦର୍ଶନ ନାହିଁ କି ସେ କୌଣସି ଗୋଟେ 5 ପଇସାର କାମ କରିପାରିଲେନି। ତାଙ୍କ ପୁଅ ପୁଣି ତାଙ୍କ ଦେହାନ୍ତ ପରେ ତାଙ୍କ ପୁଅ MLA ହେଲେ। MLA ହେଲା ପରେ ସିଏ ବି 1.5 ବର୍ଷ ରହିଲେ। 1.5 ବର୍ଷରେ ସିଏ ବି କିଛି କରିପାରିଲେନି। ଆମେ କ'ଣ କରିବୁ, ବାଧ୍ୟ ହେଇକି ବିଜେଡ଼ିକି ଆସିଲୁ।
ଆଚ୍ଛା, ଆପଣ ଯଦି ବିଜେଡ଼ିକୁ ଆସିଲେ, ମୁଁ ଆଉ ଟିକେ ପାଖକୁ ଯାଏ, ଯଦି ଆପଣ ବିଜେଡ଼ିକୁ ଆସିଲେ, ବିଜେପିରେ ଆପଣ କେତେ ଦିନ 20 ବର୍ଷ ରହିଥିଲେ, ଆପଣ କାହା ସହିତ କାମ କରୁଥିଲେ?
ମୁଁ ତ ମନମୋହନ ଭାଇ ଥିବା ଅବସ୍ଥାରେ ଯେତେବେଳେ ମନମୋହନ ସାମଲ ଏଠି ଆମ ରାଜସ୍ୱ ମନ୍ତ୍ରୀ ହେଇଥିଲେ, ସେ ସମୟରେ ମୁଁ ବି ଥିଲି ତାଙ୍କ ପାଖରେ।
ଯଦି ମନମୋହନ ସାମଲ ଯଦି ଧାମନଗର କ୍ୟାଣ୍ଡିଡେଟ୍ ହେବେ, ଆପଣ କାହାକୁ ସପୋର୍ଟ କରିବେ?
ସେ ସମୟ କହିବ।
ଏଇଟା ଟିକେ ବୋଧେ ସେନ୍ସିଟିଭ୍ କ୍ୱେଶ୍ଚନ୍ ହେଇଗଲା ବୋଧେ ଭାଇ ମଉସାଙ୍କ ପାଇଁ। ଠିକ୍ ଅଛି, ତେବେ ଆଉ ଜଣେ ମଉସାଙ୍କ ପାଖକୁ ଯିବା। ଆପଣ କୁହନ୍ତୁ କାହାର ପଲା ଭାରି ଅଛି?
ପଲାଭାର ତ ବର୍ତ୍ତମାନ ବିଜେଡ଼ିରେ ଅଛି। ଆମେ ବି ବିଜେପି ଥିଲୁ ପୁରା।
ଆପଣ ବି ବିଜେପି ଥିଲେ?
ହଁ।
ବିଜେପି ଛାଡ଼ିଲେ କ'ଣ ପାଇଁ?
ଛାଡ଼ିଲେ ଏଇ କୌଣସି ସୁବିଧା ବିଜେପି ବାଲା ଦେଲେନି।
ବିଜେପି ବାଲା କିଛି ଦେଲେନି?
ଦେଲେନି। ତାପରେ ବାଧ୍ୟ ହେଇକି 5 ବର୍ଷ ହେଲା ବିଜେଡ଼ି।
ବିଜେଡ଼ିକୁ ଆସିଲା ପରେ ଆପଣ କ'ଣ ପାଇଲେ?
ବହୁତ ସୁବିଧା ମିଳୁଛି।
କ'ଣ କ'ଣ ପାଇଲେ କୁହନ୍ତୁ?
ଯେଉଁଟା ଆମେ ଚାହୁଁଛୁ ହେଇପାରୁଛି।
ଆପଣ ପାଇଛନ୍ତି? ତାହେଲେ ଆପଣଙ୍କ ହିସାବରେ ସଞ୍ଜୟ ଦାସ ଜିତିବେ?
ହଁ, ସମ୍ଭବ ଜିତିବେ।
ଆପଣ ଦେବେ କାହାକୁ ଭୋଟ?
ଆମେ ତ ସଞ୍ଜୟ ଦାସକୁ।
ଯଦି କେବଳ ଆପଣ ଦେବେ, ଆପଣଙ୍କ ଗାଁ ଲୋକ କେହି ସଞ୍ଜୟ ଦାସକୁ ଦେବେ ନାହିଁ, ଆପଣ ସେଇ ଜାଗାରେ କ'ଣ କହିବେ?
କଥା, କିନ୍ତୁ ମୁଁ ଦେବି ସଞ୍ଜୟ ଦାସକୁ ଆଉ।
ଆପଣ ତାହେଲେ ସଞ୍ଜୟ ଦାସଙ୍କୁ ବହୁତ ପସନ୍ଦ କରୁଛନ୍ତି?
ଆଜ୍ଞା।
ଠିକ୍ ଅଛି ମଉସା, ଟିକେ ଏପଟକୁ ଟିକେ ବୁଲି ପଡ଼ନ୍ତୁ ଆପଣ ମୁହଁ ତ ସେ। ହଉ, ଠିକ୍ ଅଛି। ଆମ ସହିତ ଆଉ ଜଣେ ମଉସା ବି ଅଛନ୍ତି। ମଉସା ବି ତାସ ଖେଳରେ ସେ ଟିକେ କ'ଣ ତାଙ୍କର ହିସାବ ପତ୍ର ବୋଧେ କରୁଛନ୍ତି। ମଉସା, ଆପଣ ମଉସା କୁହନ୍ତୁ, ଆପଣଙ୍କର କାହାର କିଏ ପସନ୍ଦ? ସୁରଜ ପସନ୍ଦ ନା ସଞ୍ଜୟ ଦାସ ପସନ୍ଦ ନା ରଞ୍ଜନ ବେହେରା ପସନ୍ଦ?
ସଞ୍ଜୟ ଦାସ ପସନ୍ଦ।
ସଞ୍ଜୟ ଦାସ ପସନ୍ଦ। ସଞ୍ଜୟ ଦାସ ଯଦି କ୍ୟାଣ୍ଡିଡେଟ୍ ନ ହେଇଥାନ୍ତେ, ଆପଣ କାହାକୁ ପସନ୍ଦ କରିଥାନ୍ତେ?
କେହି ଜଣେ ହେଇଥିଲେ କାହାକୁ ପସନ୍ଦ ହେଇଥାନ୍ତା।
ନା, ଆପଣଙ୍କୁ ମୁଁ ଗୋଟେ ଭଲ ପ୍ରଶ୍ନ ପଚାରୁଛି। ଯଦି ସଞ୍ଜୟ ଦାସ ଯଦି ବିଜେଡ଼ିରୁ କ୍ୟାଣ୍ଡିଡେଟ୍ ନ ହେଇଥାନ୍ତେ, ସଞ୍ଜୟ ଦାସଙ୍କ ବଦଳରେ ଯଦି ଅନ୍ୟ କାହାକୁ କ୍ୟାଣ୍ଡିଡେଟ୍ କରାହେଇଥାନ୍ତା, ତାହେଲେ ଆପଣ କାହାକୁ ସପୋର୍ଟ କରିଥାନ୍ତେ?
ସେଇ ବିଜେଡ଼ି ସପୋର୍ଟ କରିଥାନ୍ତେ।
ଆପଣ ତାହେଲେ ଦଳକୁ ସପୋର୍ଟ କରୁଛନ୍ତି ନା ଲୋକକୁ ସପୋର୍ଟ କରୁଛନ୍ତି?
ଦଳକୁ ସପୋର୍ଟ କରୁଛୁ।
ଆପଣ ଦଳକୁ ସପୋର୍ଟ କରୁଛନ୍ତି। ଠିକ୍ ଅଛି। ଯେମିତି ମଉସାଙ୍କର ବଢ଼ିଆ ରିପ୍ଲାଏ ଥିଲା। ଯାହା ବି ହଉ, ଆମେ ଏଇଭଳି ଭାବରେ ବିଭିନ୍ନ ଜାଗା ସବୁ ବୁଲୁଛୁ। ମଉସା, ଆପଣ କଣ୍ଟିନ୍ୟୁ କରନ୍ତୁ ଏବେ, ଆପଣ ଏବେ କଣ୍ଟିନ୍ୟୁ କରନ୍ତୁ ଖେଳ। ଆମ ସହିତ ଅନ୍ୟ ଭାଇମାନେ ବି ଅଛନ୍ତି କିଛି କିଛି। ବର୍ତ୍ତମାନ ଆମେ ଆମର କିଛି ଯୁବ ଚେହେରାଙ୍କ ପାଖକୁ ଯିବା। ଆମେ ବର୍ତ୍ତମାନ ବୟୋଜ୍ୟେଷ୍ଠ ଲୋକମାନଙ୍କ ଯେମିତି ଆମେମାନେ ତାସ ଖଟିରେ ଏବେ ବୁଲିକି ଆସିଲେ, ଆମ ସହିତ ବି ବର୍ତ୍ତମାନ କିଛି ଯୁବ ଚେହେରା ମାନେ ଅଛନ୍ତି। ଆଚ୍ଛା, ଆପଣମାନଙ୍କ ଭିତରୁ ସମସ୍ତେ ଭୋଟର ତ? ସମସ୍ତେ ଭୋଟର, ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆମେ ଏଇ ଭାଇଙ୍କଠୁ ଷ୍ଟାର୍ଟ କରିବା। ଭାଇ, ଆପଣଙ୍କ ହିସାବରେ ଆପଣ କୁହନ୍ତୁ, କାହାର ପଲା ଭାରି, କିଏ ଜିତିବ?
ନିଶ୍ଚିନ୍ତ ମୁଁ ତ କହିବି, ମୁଁ ଗୋଟେ ବମଗୁରା ପଞ୍ଚାୟତର 14 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ତ ଆପଣ ତାହେଲେ ୱାର୍ଡ଼ ମେମ୍ବର? ତାହେଲେ ମୁଁ ପଲିଟିକାଲ ଲୋକଙ୍କ ସାଙ୍ଗରେ ଧରିଦେଲି। ଠିକ୍ ଅଛି, ଆପଣ ତାହେଲେ ଆପଣଙ୍କ ହିସାବରେ ତାହେଲେ ଭଲସେ କୁହନ୍ତୁ, ଆପଣ ତାହେଲେ କିଏ ଜିତିବ?
ନିଶ୍ଚିନ୍ତ ବର୍ତ୍ତମାନ ନବୀନ ପଟ୍ଟନାୟକର ଯେଉଁ ବିକାଶ ଧାରା ଗାଁର ସମସ୍ତ ଲୋକଙ୍କ ପାଖରେ ପହଞ୍ଚି ପାରିଛି। ଯେହେତୁ ନବୀନ ପଟ୍ଟନାୟକର ଯେଉଁ କର୍ମୀମାନେ ରହିଲେ, ସେ ବି ସୁଚାରୁ ରୂପେ ଆସି ଗାଁ ଗହଳିର ଯେତିକ କାର୍ଯ୍ୟକ୍ରମ ଯେତିକି ଅଛି ସବୁ ମା ମାଉସୀଙ୍କ ପାଖରେ ପହଞ୍ଚିଛି। ଗାଁ ଗହଳିରେ ବହୁତ ବିକାଶ ହେଇଛି, ରାସ୍ତାଘାଟ କାମ କାର୍ଯ୍ୟ ହେଇଛି। ଯେହେତୁ ବିଜେଡ଼ିକୁ ସମସ୍ତେ ସପୋର୍ଟ କରୁଛନ୍ତି, ଯେହେତୁ ବିଜେଡ଼ିର ଯେକୌଣସି କ୍ୟାଣ୍ଡିଡେଟ୍ ବି ଦଳ ବାଛେ, ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ବାଛନ୍ତି, ଯେକୌଣସି କ୍ୟାଣ୍ଡିଡେଟ୍ ବାଛିବ, ଯାହା ବି ହେଲେ ଦଳ ଜିତିବ।
ଭାଇଙ୍କର ଠାରୁ ଆମେ ଯେମିତି ମାନେ ଆମେ ଜାଣିଲେ ଯେ ସେ ୱାର୍ଡ଼ ମେମ୍ବର ଥାଇକି ମଧ୍ୟ ସେ ବି ବିଜୁ ଜନତା ଦଳକୁ ସମର୍ଥନ ଦେଉଛନ୍ତି, ସଞ୍ଜୟ ଦାସଙ୍କୁ ସମର୍ଥନ ଦେଉଛନ୍ତି। ତ ସେମିତି ଆମ ସହିତ ଆଉ କେତେ ଜଣ ଭାଇ ବି ଅଛନ୍ତି, ଯାହାଙ୍କ ସହିତ ଆମେ ଆଲୋଚନା କରିବା। ଭାଇ, ଆପଣଙ୍କ ହିସାବରେ ଆପଣ ଜଣେ ଯୁବ ଚେହେରା, ଆପଣ ଜଣେ ଶିକ୍ଷିତ ଲୋକ ଭଳି ଆପଣ ଜଣାପଡ଼ୁଛନ୍ତି। ଆପଣ ଶିକ୍ଷିତ ହିସାବରେ ଆପଣ ଜଣାଇବେ ଆମକୁ, ଆପଣ କାହାକୁ ଏଥର ବିଧାୟକ ଭାବେ ଦେଖିବାକୁ ଚାହୁଁଛନ୍ତି?
ମୁଁ ତ ପ୍ରଥମରୁ କହିବି, ଦେଖନ୍ତୁ, ତିନି ଜଣ ହେଲେ ଶିକ୍ଷିତ କ୍ୟାଣ୍ଡିଡେଟ୍ ଅଛନ୍ତି। ଆପଣଙ୍କ ରଞ୍ଜନ ବେହେରା ବି ଶିକ୍ଷିତ, ସୂର୍ଯ୍ୟବଂଶୀ ସୁରଜ ବି ଶିକ୍ଷିତ, ଆପଣଙ୍କ ଡକ୍ଟର ସଞ୍ଜୟ ଦାସ ବି ଶିକ୍ଷିତ। କିନ୍ତୁ ତିନି ଜଣଙ୍କ ଭିତରେ ଯଦି କମ୍ପାରିଜ୍ କରିବା ତ ମୁଖ୍ୟତଃ ଆମ ଡକ୍ଟର ସଞ୍ଜୟ ଦାସ ଉପଯୁକ୍ତ କ୍ୟାଣ୍ଡିଡେଟ୍ ମୋ ପାଇଁ। ମୁଁ ନିଜସ୍ୱ ପ୍ରିଫର ମୁଁ କହୁଛି, ଉପଯୁକ୍ତ କ୍ୟାଣ୍ଡିଡେଟ୍।
ସଞ୍ଜୟ ଦାସ ଆପଣଙ୍କ ପାଇଁ ପର୍ସନାଲି କିଛି କରିଛନ୍ତି?
ପର୍ସନାଲ କିଛି ତ କରିନାହାନ୍ତି, କିନ୍ତୁ ଯେତେବେଳେ ଯେଉଁଠି ଯାହା ଆମ ଗାଁରେ ଯଦି କିଛି ଗୋଟେ ରୋଗ ବୈରାଗ ହେଉଛି, ତାକୁ ଫୋନ୍ କଲାବେଳକୁ ସିଏ ଆମକୁ ହେଲ୍ପ କରିପାରୁଛନ୍ତି। ଏଇଟା ହେଲା ବଡ଼ ହେଲ୍ପ।
ଠିକ୍। ଯେମିତି ଆମେ ଭାଇଙ୍କ ସହିତ ଆଲୋଚନା କରୁଥିଲେ, ଆମ ସହିତ ଆଉ ବି ଜଣେ ଭାଇ ଅଛନ୍ତି, ଯାହାଙ୍କୁ ଆମେ ପଚାରି ବୁଝିବା ଯେ ଭାଇ, ଆପଣ ତ ଗାଡ଼ି ଧରି ବୁଲୁଛନ୍ତି, ଗାଁ ଖଟିର ଠିକ୍ ଆପଣ ସଦୁପଯୋଗଟା କରୁଛନ୍ତି। ଆପଣଙ୍କ ହିସାବରେ ଆପଣ କୁହନ୍ତୁ ଯେ ବର୍ତ୍ତମାନ କାହାର ପଲା ଭାରି ଅଛି?
ଇଏ ତ ଏଇ ଯେ ଆମର ସଞ୍ଜୟ ଦାସର ପଲ୍ଲା ଭାରି ଅଛି।
ସଞ୍ଜୟ ଦାସର ପଲା ଭାରି ଅଛି। ଯଦି ଆମେ ଆପଣଙ୍କୁ କହିବୁ, ଆପଣଙ୍କୁ ଏଇ ଜାଗାଟାକୁ ଛାଡ଼ିଦେଲେ ବାକି ସବୁ ଜାଗାରେ ସୂର୍ଯ୍ୟବଂଶୀ ସୁରଜଙ୍କର କ୍ରେଜ୍ ରହିଛି, ତାହେଲେ ଆପଣ କ'ଣ କହିବେ?
ସୁରଜର ଥିଲା, ତାର ପଲ୍ଲା ଭାରି ଆର ବର୍ଷ ଥିଲା। ସେ ଯେଉଁ କର୍ମ ସବୁ କଲା, ଯାହା କରିଛି, ଇଏ କରିଛି, ଜିତିଲା ପରେ ଯେଉଁ ବର୍ଷ 6 ମାସର ଜିତିଲା ପରେ କେବେ ବି ଗୋଟେ ଥରେ ଆସିନି ଏରିଆକୁ ବୁଲିବାକୁ।
କେବେ ବି ଆସିନାହାନ୍ତି ସିଏ?
କେବେ ଆସିନାହାନ୍ତି। ଇଲେକ୍ସନ ଏବେ ବି ବୁଲୁଛନ୍ତି।
ସେ ଏବେ ବି ବୁଲୁଛନ୍ତି?
ଏବେ ହିଁ ବୁଲିଲେ, କିନ୍ତୁ ଜିତିଲା ବେଳେ ଆମେ ଦେଖିନୁ।
ଜିତିଲା ପରେ ଆପଣ ତାକୁ ଜମା ଦେଖିନାହାନ୍ତି। ଠିକ୍ ଅଛି। ଯଦି ଆମେ ସେଇଠି ସେଇ କ୍ୱେଶ୍ଚନ୍ ଆମେ ପଚାରିବୁ, ଆପଣ ସୂର୍ଯ୍ୟବଂଶୀ ସୁରଜ ଯେତେବେଳେ ଉପନିର୍ବାଚନରେ ଯେତେବେଳେ ବିଧାୟକ ହେଲେ, ସେତେବେଳେ ସମୟରେ ଆପଣ କାହାକୁ ସମର୍ଥନ କରିଥିଲେ? ଏଟା ତ ପଚାରିବା କଥା ନୁହଁ, ତଥାପି ଆମେ ଆପଣ ସେଇ କଥାଟାକୁ ଆପଣ ଚାହିଁଲେ ବୁଲେଇକି ବି ଆପଣ କହିପାରନ୍ତି।
ବିଜେଡ଼ି ଥିନି, ବିଜେଡ଼ି ଥିନି।
ଆପଣ ତାହେଲେ ଅବନୀ ଦାସଙ୍କୁ ସପୋର୍ଟ କରିଥିଲେ ସେତେବେଳେ?
ହଁ, ସପୋର୍ଟ କରିଥିଲି।
ସୂର୍ଯ୍ୟବଂଶୀ ସୂରଜଙ୍କୁ ଆପଣ କରିନଥିଲେ? ତାହେଲେ
ମୁଁ ବିଜେପିରେ ଥିଲି, ମୁଁ 20 ବର୍ଷ ହେଲା ବିଜେପିରେ ଥିଲି।
ବିଜେପି ତାହେଲେ ଛାଡ଼ିଲେ କ'ଣ ପାଇଁ?
ବିଜେପି ଚାଲିନି, ଯେଉଁ ଆମର ସରପଞ୍ଚ ଅଛି, ଇଏ ଅଛି, ଯେଉଁଟା କଥା କହିମୁ, ଧର ଗୋଟେ NRG କାମ କନି, ସେଠି ବିଲ୍ କରିବା ନେଇକି ସେ କୌଣସି କଥା ଶୁଣିଲାନି।
କିଏ ଶୁଣିଲେନି?
ଆମର ସରପଞ୍ଚ।
ସରପଞ୍ଚ କ'ଣ ବିଜେପିର ଥିଲେ?
ବିଜେପିରେ ଥିଲେ।
ଯେଉଁ କୌଣସି ପଞ୍ଚାୟତରାଜ ବିଭାଗରେ କେବେ ଦଳୀୟ ସମର୍ଥନ ନଥାଏ।
ସିଏ ଶୁଣିଲେନି। ଗୋଟେ କଥା, ମୁଁ 10 ଥର ଗନି, 10 ଥର ଗଲା ପରେ ଶୁଣିଲେନି। ଶୁଣିଲେ ନ ଶୁଣିଲା ଭିତରୁ ଫେର ମୁଁ ଗନି ବିଜେଡ଼ି, ଆମର ଯେଉଁ ବୁଲୁ ଭାଇ ଥିଲେ ପୂର୍ବତନ ସରପଞ୍ଚ, ତାଙ୍କର ଗନି, ସିଏ ବି ବିଲ୍ କଲେ।
ସେ ବିଲ୍ କରିସାରିଲା ପରେ ଆପଣ ପୁଣି ବିଜେଡ଼ିକୁ ଆସିଲେ। ଠିକ୍ ଅଛି, ତାହେଲେ ଯେମିତି ଆମେ ଆଲୋଚନା କରୁଥିଲୁ ଏଠି ଭାଇମାନଙ୍କ ସହିତ ଯେ ଏଠି କାହାର ପଲା ଭାରି ରହିଛି, ଯେମିତି ସବୁ ଏ ପ୍ରଥମ ଥର ପାଇଁ ଆମେ ଏମିତି ଗୋଟେ ଜାଗା ଦେଖିଲୁ ଯେଉଁ ଜାଗାରେ କି ସଞ୍ଜୟ ଦାସଙ୍କର ବହୁତ କ୍ରେଜ୍ ରହିଛି। ଆଉ ବୋଧହୁଏ ଆମେ ୟା ପରେ ଆଉ କିଛି ଜାଗା ଆମେ ବୁଲିବାକୁ ଯିବା, ବୁଲିକି ଆମେ ମଧ୍ୟ ଜାଣିବା ପାଇବା। ଆମ ସହିତ ଆଉ ଜଣେ ମଧ୍ୟ ନୂଆ ନୂଆ ଭୋଟର ଜଣେ ଅଛନ୍ତି ମୋ ସାଙ୍ଗରେ, ତାଙ୍କୁ ମଧ୍ୟ ପଚାରିବା ଯେ ବର୍ତ୍ତମାନ କାହାର ପଲା ଭାରି ରହିଛି ଆଉ କିଏ ଏଥର ଧାମନଗରରେ ବିଧାୟକ ହେବ।
ଡକ୍ଟର ସଞ୍ଜୟ କୁମାର ଦାସ ବିଧାୟକ ହେବାର ଚାହୁଁଛନ୍ତି।
ଡକ୍ଟର ସଞ୍ଜୟ କୁମାର ଦାସ ବିଧାୟକ ହେବାକୁ ଚାହୁଁଛନ୍ତି ନା ତମେ ଚାହୁଁଛ?
ଡକ୍ଟର ସଞ୍ଜୟ କୁମାର ଦାସ।
ସଞ୍ଜୟ କୁମାର ଦାସ ବିଧାୟକ ହେବାକୁ ଚାହୁଁଛନ୍ତି ନା ତମେ ଚାହୁଁଛ ସଞ୍ଜୟ ଦାସ ବିଧାୟକ ହୁଅନ୍ତୁ?
ଆମେ ଚାହୁଁଛୁ।
ତମେ ଚାହୁଁଛ? ତମେ ୟା ପୂର୍ବରୁ ଭୋଟ ଦେଇଛ?
ନାଇଁ।
ଏଇଥର ପ୍ରଥମ ଥର ଦେଲ ଭୋଟ?
ଆଜ୍ଞା।
ତମର ଭୋଟର ID ହେଇଯାଇଛି?
ଆଜ୍ଞା।
ତମେ ତାହେଲେ କାହାକୁ ଭୋଟ ଦେବ?
ଡକ୍ଟର ସଞ୍ଜୟ କୁମାର ଦାସ।
ସଞ୍ଜୟ କୁମାର ଦାସ। ଯେହେତୁ ତମେ ଜଣେ ବର୍ତ୍ତମାନ ନୂଆ ଭୋଟର, ସଞ୍ଜୟ କୁମାର ଦାସ ତମ ପାଇଁ କ'ଣ କରୁଛନ୍ତି, ତୁମେ ସଞ୍ଜୟ ଦାସଙ୍କୁ ଏତେ ସପୋର୍ଟ ଦେଲ?
କିଛି ନ କଲେ ବି ମୋତେ ଭଲ ଲାଗିଛନ୍ତି, ସେଥିପାଇଁ ମୁଁ ଦେବି।
ଠିକ୍ ଅଛି, ଯେମିତି ଏ ଭାଇଙ୍କର ବି ପସନ୍ଦ ଥିଲା ସଞ୍ଜୟ ଦାସ, ଆଉ ଜଣେ ଆମ ସହିତ ବି ଭାଇ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ଭାଇ, ବର୍ତ୍ତମାନ ତମେ କାହାକୁ ପସନ୍ଦ କରିବ? ଯେମିତି ସେ ଭାଇ କହିଗଲେ ସଞ୍ଜୟ ଦାସକୁ ସେ ପସନ୍ଦ କରୁଛନ୍ତି, ନୂଆ ଭୋଟର ହେଇକି ବି ସଞ୍ଜୟ ଦାସକୁ ପସନ୍ଦ କରୁଛନ୍ତି, ଆପଣ ସେଭଳିଆ କାହାକୁ, ତମେ ସେଭଳିଆ ପସନ୍ଦ କାହାକୁ କରିବ?
ମୁଁ ବିଜେପିକୁ ପସନ୍ଦ କରିବି।
ଆଚ୍ଛା, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏଟା ହେଉଛି ଜନତାଙ୍କର ମତ, ଜନତା ନିଜ ହିସାବରେ ଏଠି ମତ ଦେବେ। ଏ ମତ ହେଉଛି ଜନତାଙ୍କର ନିଜସ୍ୱ। ତେଣୁକରି ଗୋଟେ ଗଣତାନ୍ତ୍ରିକ ଯଦି ଶାସନ ଯଦି ଆମେ ଦେଖିବାକୁ ଯିବା, ଜନତାଙ୍କର ଗୋଟେ କହିବାର ଅଧିକାର ଥାଏ। ତ ସେଇଭଳିଆ ଆପଣ କାହାକୁ ସପୋର୍ଟ କରିବେ?
ବିଜେପି।
ବିଜେପିକୁ। ତମେ ସୂର୍ଯ୍ୟବଂଶୀ ସୁରଜକୁ ଭୋଟ ଦେବେ?
ଆଜ୍ଞା।
ସବୁ ଭାଇମାନଙ୍କ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ଆଉ ଗୋଟେ ଖଟି ଜାଗା ଆମେ ବି ଦେଖିଛୁ, ଗୋଟେ ଛୋଟ ଜଳଖିଆ ଜାଗା, ଯେଉଁଠି ଭାଇମାନେ ସେଠି ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା ଯେ ବର୍ତ୍ତମାନ କାହାର ପଲା ଭାରି ରହୁଛି ବା କିଏ ଏ ବର୍ଷର ସାଧାରଣ ନିର୍ବାଚନରେ ଧାମନଗରରେ କିଏ ବାଜିମାତ କରିବ। ଭାଇଙ୍କ ପାଖକୁ ବର୍ତ୍ତମାନ ଆମେ ଯିବା। ଭାଇ, ଆପଣମାନଙ୍କର ଏଠି ଖଟି ଚାଲିଛି, ଏଇଟା ଗୋଟେ ଜଳଖିଆ ଦୋକାନ, ଏଇଟା ହେଉଛି ଠିକ୍ ଖଟି ଜାଗା। ଆପଣ ଆପଣଙ୍କ ହିସାବରେ କୁହନ୍ତୁ, ଧାମନଗରରେ ବିଧାୟକ ଭାବରେ ଆପଣ କାହାକୁ ଦେଖିବାକୁ ଚାହୁଁଛନ୍ତି?
ଧାମନଗରରେ ବିଧାୟକ ଭାବରେ ଆମେ ସୂର୍ଯ୍ୟବଂଶୀ ସୁରଜକୁ ଦେଖିବା ପାଇଁ ଚାହୁଁଛୁ। ଏଥରକ ସାରା ଓଡ଼ିଶାରେ ପରିବର୍ତ୍ତନ ସ୍ୱର ଉଠିଛି। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଯେଉଁ କାର୍ଯ୍ୟକଳାପ, ତାଙ୍କ ଯେଉଁ କାର୍ଯ୍ୟକଳାପରେ ଶାନ୍ତି ହୋଇକରି ଆମେ ସବୁ ସୂର୍ଯ୍ୟବଂଶୀ ସୁରଜକୁ ବହୁ ଭୋଟରେ ଜିତେଇବା ପାଇଁ ଆମେ ଚେଷ୍ଟା କରୁଛୁ।
ଆପଣ ସୂର୍ଯ୍ୟବଂଶୀ ସୁରଜକୁ ଜିତେଇବେ, ଠିକ୍ ଅଛି। କେବଳ ଆପଣଙ୍କ ଭୋଟ କ'ଣ ହେଲେ ସୂର୍ଯ୍ୟବଂଶୀ ସୁରଜ ଜିତିଯିବେ?
ନାଇଁ ଆଜ୍ଞା, ମୋ ଭୋଟ ଖଣ୍ଡେକର ସୂର୍ଯ୍ୟବଂଶୀ ଜିତିବନି। ସୂର୍ଯ୍ୟବଂଶୀ କି ସାରା ଧାମନଗରବାସୀ ଝୁରିଛନ୍ତି। ସୂର୍ଯ୍ୟବଂଶୀର ଯେଉଁ କାମ, ସମସ୍ତେ ସେ କାମର ଶାନ୍ତି ହୋଇକରି ସୂର୍ଯ୍ୟବଂଶୀ କି ମିନିମମ୍ 30ରୁ 40 ହଜାର ଭୋଟ ସୂର୍ଯ୍ୟବଂଶୀ ଜିତିବ।
ଆପଣ ରଞ୍ଜନ ବେହେରାଙ୍କୁ କ'ଣ ପାଇଁ କ୍ୟାଣ୍ଡିଡେଟ୍ ବୋଲି ମାନୁନାହାନ୍ତି?
ନା, ରଞ୍ଜନ ବେହେରା ଭଲ। ରଞ୍ଜନ ବେହେରା ଏଠି ଆମ ଧାମନଗରର ରଞ୍ଜନ ବେହେରା କ୍ୟାଣ୍ଡିଡେଟ୍ଟା ଭଲ, କିନ୍ତୁ କଂଗ୍ରେସର ସ୍ଥିତି ସେଭଳି ନାହିଁ। କଂଗ୍ରେସର ସ୍ଥିତି ସେଭଳି ଥିଲେ ରଞ୍ଜନ ବେହେରା ବି ଭଲ କ୍ୟାଣ୍ଡିଡେଟ୍। ତା ସ୍ଥିତି ସେଭଳି ନାହିଁ। ଏବେ ଆମ ଧାମନଗରର ଗୋଟିଏ କ୍ୟାଣ୍ଡିଡେଟ୍ ତ ସମସ୍ତଙ୍କ ମୋର ସୂର୍ଯ୍ୟବଂଶୀ ସୁରଜ।
ଆପଣ ଯଦି ଜଣେ ଶିକ୍ଷିତ ଭୋଟର ହିସାବରେ ଯଦି ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି ଯେ ଆପଣ ବ୍ୟକ୍ତିତ୍ୱ ଦେଖି ଭୋଟ ଦେଉଛନ୍ତି ନା ଦଳକୁ ଦେଖି ଭୋଟ ଦେଉଛନ୍ତି?
ନା, ବ୍ୟକ୍ତିତ୍ୱ, ଦଳ ସହିତ କିଛି ସମ୍ପର୍କ ଆମର ନାହିଁ।
କିନ୍ତୁ ବର୍ତ୍ତମାନ ତ ଆପଣ କହିଗଲେ କଂଗ୍ରେସର ସ୍ଥିତି ଭଲ ନାହିଁ।
କଂଗ୍ରେସର ସ୍ଥିତି ଏଠି ଭଲ ନାହିଁ। ଆମେ ଧର କଂଗ୍ରେସକୁ ମୋ ଭୋଟ ଖଣ୍ଡେ କି 5 ଖଣ୍ଡ ଭୋଟ ଦେଲେ କଂଗ୍ରେସ ଜିତି ପାରିବନି, କାହିଁକିନା ବିରୋଧୀ ଦରକାର।
ନାଇଁ, ମୋ କହିବା କଥାଟା ଆପଣ ବୁଝିପାରିଲେନି। ଆପଣ ଯେମିତି ମୋତେ ବର୍ତ୍ତମାନ କହିଲେ ଯେ ଆପଣ ବ୍ୟକ୍ତିକୁ ଦେଖୁଛନ୍ତି, ବ୍ୟକ୍ତିତ୍ୱକୁ ଦେଖୁଛନ୍ତି, କିନ୍ତୁ କେଉଁ ଦଳକୁ ଆପଣ ଦେଖୁନାହାନ୍ତି। କିନ୍ତୁ ବର୍ତ୍ତମାନ ଆପଣ କହିଲେ ଯେ କଂଗ୍ରେସର ସ୍ଥିତି ଭଲ ନାହିଁ, ସ୍ଥିତି ଭଲ ଥିଲେ ଆମେ ଭୋଟ ଦେଇଥାନ୍ତୁ। ତା ମାନେ ତ ଏ ଜାଗାରେ ଆପଣ ଇନଡାଇରେକ୍ଟଲି ଆପଣ ଗୋଟେ ଦଳକୁ ସମର୍ଥନ କଲେ ବା ଦଳକୁ ଦେଖି ଆପଣ ଭୋଟ ଦେଉଛନ୍ତି।
ନା, ଦଳକୁ କରିବା ସେ କଥା ମୁଁ କହୁନି, କିନ୍ତୁ ରଞ୍ଜନ ବେହେରା କ୍ୟାଣ୍ଡିଡେଟ୍ ହିସାବରେ ଭଲ ଭଲ ହେଲେ, କିନ୍ତୁ ରଞ୍ଜନ ବେହେରାକୁ ଆମେ ଧର କ୍ୟାଣ୍ଡିଡେଟ୍ କରି ଆମେ ଭୋଟ ଦେଇକି ଜିତେଇବା, ସେଭଳି ସ୍ଥିତିରେ ଥିଲେ ଆମେ ତାକୁ ଭୋଟ ଦେଇଥାନ୍ତୁ। ସେଭଳି ସ୍ଥିତିରେ ନାହିଁ।
ତ ରଞ୍ଜନ ବେହେରା ଯଦି ଜିତିବେ କ'ଣ କିଛି କରିପାରିବେନି?
କରିପାରିବେ, କିନ୍ତୁ ସେଭଳି କ୍ୟାଣ୍ଡିଡେଟ୍ ନୁହେଁ ସେ।
ସଞ୍ଜୟ ଦାସ ଜିତିଲେ କ'ଣ କିଛି କରିପାରିବେନି?
ସଞ୍ଜୟ ଦାସ ସେ ତ ଡାକ୍ତର ଥିଲେ, ସେବା କରୁଥିଲେ, ଭଲ ପଇସା କମାଉଥିଲେ। ଯେତେବେଳେ ଦୁର୍ନୀତି ଜଳକୁ ଯାଇଛନ୍ତି, ଆହୁରି ପଇସା କମିବା ପାଇଁ ତାଙ୍କର ଲୋଭ ହେଇଯାଇଛି। ତାକୁ ଦେବେ କିଏ? ଲୋକ ଜାଣିଗଲେଣି। ସଞ୍ଜୟ ଦାସ କ୍ୟାଣ୍ଡିଡେଟ୍ ମାନେ ଯେତିକି ଟଙ୍କା କମାଉଥିଲେ, ସେ ଆଉ ଅଧିକ ଟଙ୍କାକୁ ଲୋଭ କଲେଣି, ତାକୁ ଆଉ ଲୋକ ଦେବା ପାଇଁ କେହି ଆଗ୍ରହ କରୁନାହାନ୍ତି।
ଠିକ୍ ଅଛି, ଯେମିତି ଭାଇଙ୍କ ସହିତ ଆମେ ଆଲୋଚନା କରୁଥିଲେ, ଭାଇଙ୍କ ହିସାବରେ ସୂର୍ଯ୍ୟବଂଶୀ ସୁରଜ ହିଁ ଧାମନଗରରେ ବିଜୟ ଲାଭ କରିବେ। ଆଉ ଯେଉଁ ଆମ ସହିତ ଆଉ ଜଣେ ଭାଇ ବି ଅଛନ୍ତି, ଜଣେ ନୂଆ ଭୋଟର ବୋଧହୁଏ। ଟିକେ ଭାଇ, ଆଉ ତୁମ ହିସାବରେ ତୁମେ କାହାକୁ ଭୋଟ ଦେବ?
ସୂର୍ଯ୍ୟବଂଶୀ।
ତମେ ବି ସୂର୍ଯ୍ୟବଂଶୀ?
ଆଜ୍ଞା।
ତମେ ତାହେଲେ ସେଇପରି ଆମେ ତ ସେଇଥିପାଇଁ ସେପଟୁ ଯାଉନଥିଲ ନା କ'ଣ?
ନା, ଆମେ ବିଜେଡ଼ିର ଆମର।
ତୁମେ ବିଜେଡି ହେଇକି ବି ତୁମେ ତାହେଲେ ସୂର୍ଯ୍ୟବଂଶୀ ସୁରଜକୁ ତୁମେ ସପୋର୍ଟ କରୁଛ?
ହଁ।
କାହିଁକି କରୁଛ?
ଆଜ୍ଞା ଦେଖନ୍ତୁ, ଏତେ ବଡ଼ ବନ୍ୟା ହେଲା, ମୁଁ ତ ଛୋଟବେଳୁ ଦେଖୁଛି, ଏତେ MLA ସେ ଯିଏ ବି ହେଲେ ଏ ବନ୍ୟାର ବୈତରଣୀ ବନ୍ଧ ରାତି 12ଟାରେ କିଏ ବୁଲୁଛନ୍ତି? ଏ କମର କମରେ ପାଣିରେ।
ସଞ୍ଜୟ ଦାସ ବି ବୁଲୁଥିଲେ, ରଞ୍ଜନ ବେହେରା ବି ବୁଲୁଛନ୍ତି।
କାହିଁ ମୁଁ ଦେଖିବାକୁ ପାଇନି। କାହିଁ ନା।
ତମେ ସୂର୍ଯ୍ୟବଂଶୀ ସୁରଜକୁ କେବଳ ଦେଖିଥିଲ?
ହଁ।
କ'ଣ ଦେଖିଥିଲ? ସୂର୍ଯ୍ୟବଂଶୀ ସୁରଜ କ'ଣ କରୁଥିଲେ?
ସେ ଗାଁ ଗାଁ ଦେଖ ବୁଲୁଥିଲେ ବଡ଼ି ପାଣିର।
ଗାଁ ଗାଁ ବୁଲୁଛନ୍ତି ସିଏ। ତାହେଲେ ତୁମେ ତାହେଲେ ଭୋଟ ତ ସୂର୍ଯ୍ୟବଂଶୀ ସୁରଜକୁ ହିଁ ତୁମେ ଭୋଟଟା ଦେବ। ଠିକ୍ ଅଛି, ଯେମିତି ଭାଇଙ୍କ ସହିତ ଆମେ ବି ଆଲୋଚନା କରୁଥିଲେ। ତେବେ ଠିକ୍ ଅଛି ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆମେ ଏଇଠି ଆମେ ବିଦାୟ ନେବାକୁ ଚାହିଁବୁ ଯେ ଆଜି ଆମେ ଖଡ଼ିମାହାରା ଗାଁକୁ ଆସି ଆମେ ଯେଉଁ ଭୋଟରମାନଙ୍କ ସହିତ ଆମେ ଆଜି ଏଠି ଆଲୋଚନା କଲୁ ଯେ କାହାର ମୁଡ୍ ଏଠି କ'ଣ କେମିତି ରହିଛି, ଆଉ ଏଠି କାହାର ପଲାଟା ଭାରି ରହୁଛି, ଆଉ କିଏ ଏଠି ବିଜୟ ଲାଭ କରିବ, ସେଇ ହିସାବରେ ମଧ୍ୟ ଆମକୁ କିଛି ଗୋଟେ ଷ୍ଟାଟିଷ୍ଟିକାଲି ଆମକୁ ଗୋଟେ ଇନଫର୍ମେସନ୍ ଆମକୁ ମଧ୍ୟ ମିଳିଲା। ତେବେ ଠିକ୍ ଅଛି, ଆଜି ପାଇଁ ଆମକୁ ବର୍ତ୍ତମାନ ବିଦାୟ ଦିଅନ୍ତୁ। ଆମେ ଆପଣଙ୍କୁ ପୁଣି ଆଉ ଏକ ନୂଆ ଜାଗା ସହିତ ଆପଣଙ୍କୁ ଭେଟିଦେବୁ, ଆଉ କିଛି ନୂଆ ଭୋଟରମାନଙ୍କର ମୁଡ୍। ତେବେ ରହୁଛୁ, ନମସ୍କାର।